ଆମର ପୁଣି କଙ୍କଡ଼ା ଆସିକି ପହଞ୍ଚି ଯାଇଛି। ଆଜି ହେଉଛି ବୁଧବାର ଆଉ ବବି ବସି ପଡ଼ିଛି ବାଛିବାକୁ। କଙ୍କଡ଼ା ବାଛୁଛି। ଆଜି ସେ ଗରମ ପାଣିରେ ବାଛିଛି। ଆରଥରକ କଙ୍କଡ଼ା କାମୁଡ଼ି ଦେଇଥିଲା ୟାଙ୍କ ହାତକୁ। ବାଛ।
କଞ୍ଚା କଲେ ଡର ଲାଗିବ।
ଆଜି ହେବ କଙ୍କଡ଼ା ଝୋଳ ନା କ'ଣ ବବି?
ଶାଗ ଭଜା, କଙ୍କଡ଼ା ଝୋଳ, ଭାତ।
ଭାତ।
ତମେ କ'ଣ ଖାଇବ? ସାଧା?
ମୋ ପାଇଁ ମୁଁ କ'ଣ ଖାଇବି ସେ, ମୁଁ କ'ଣ ଖାଇବି ମୁଁ ନିଜେ ବି ଭାବିପାରୁନୁ। ଏ ମୋ ପାଇଁ ହୋଟେଲ ମଗେଇ ଦିଅ।
ହୋଟେଲ ତ ଖାଇବନି।
ଖାଇଦେବ।
ମନ୍ଦିରରୁ।
କ'ଣ ଖାଇ? ପଖାଳ ଅଛି।
ଶାଗ ଆଉ କଣ କରିବି?
ଆଜି ହବ କଙ୍କଡ଼ା ଝୋଳ।
ପୋଟଳ ଅଛି।
ଝୋଳ।
ବାଇଗଣ ଅଛି।
ନା, ମୁଁ କିଛି ଗରମ ମସଲା ତରକାରୀ ଖାଇବା ମୋତେ ଭଲ ଲାଗୁନି, ଜମା ଭଲ ଲାଗୁନି ଖାଇବାକୁ।
ଏଇଟା ଖାଲି ହଲୁଛି।
କଙ୍କଡ଼ା ଝୋଳ ଭାତ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ବୁଧବାର, ସମୟ ହେଲାଣି 12ଟା, 12ଟା ବାଜିବାକୁ 15 ମିନିଟ୍ ଅଛି। ସମୟ ହେଲାଣି 12ଟା। ଆଉ ଦିନ ଯାକର କ'ଣ ବ୍ଲଗ୍ ଷ୍ଟାର୍ଟ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେବ କଙ୍କଡ଼ା ଝୋଳ। ଆଉ ସାଧାରେ କ'ଣ ବବି କହିଲା ଶାଗ ହରିକା କରିବ। ତାପରେ ସକାଳୁ ଆଜି ଖାଇବା ପିଇବା କ'ଣ ହେଇଛି ନା, ଆଜି କିଛି ଖାଇନୁ, ଖାଲି ଚା ମୁଢ଼ି ଖାଇଛୁ, ବେଲପଣା ଟିକେ ପିଇଛୁ। ମୋତେ ଆଜି ବବି କିଛି ଖାଇବାକୁ ଦେଇନି। ନା, ଆକ୍ଚୁଆଲି ଆଜି ଇଚ୍ଛା ହେଉନଥିଲା କିଛି ଖାଇବାକୁ। କାଳେ ମାନେ ଯାହା ଲଞ୍ଚ ହେବ ଖାଇବୁ, କାହିଁକିନା ବେଲପଣାଟା ଯେଉଁ ପିଆ, ସେଇଟା ପୁରା ପେଟ ଥଣ୍ଡା। ଆଉ ଏବେ ବବି କଙ୍କଡ଼ା ବାଛୁଛି। ଆପଣମାନଙ୍କୁ ଦେଖେଇଲି ଆଜି କଙ୍କଡ଼ା ଆସିଛି ବୋଲି। ଆଉ ଗଲା କାଲି ଯେଉଁ ଆମର ପୁଅର ଯେଉଁ ଏନଗେଜମେଣ୍ଟ ହେଇଥିଲା, ତାର ଭିଡ଼ିଓ ମୁଁ ଗୋଟେ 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 ସେୟାର କରିଛି। ଆଉ ଫାର୍ଷ୍ଟ ସେୟାର କଲି ଘରଠୁ ନିର୍ବନ୍ଧ ଯେଉଁ ପୂଜା ପାଠ ପର୍ଯ୍ୟନ୍ତ, ତାପରେ ରିଙ୍ଗ ସେରିମନି। ଯାହାହେଲେ ବି ଭିଡ଼ିଓଟା ବଡ଼ ବଡ଼ ହେଇଯାଉଛି, ସେଇଟା ମାନେ ଆଜି ସକାଳେ ସେଇଟା ଅପଲୋଡ଼ କରିଛି। ଆଉ ଗୋଟେ ଅପଲୋଡ଼ ଅଛି, ଆମେ ସେଇଠୁ ପୁରୀ ବିଚ୍ ଯାଇଛୁ, ଗୋଲ୍ଡେନ୍ ସି ବିଚ୍ ଯାଇଛୁ, ସେଠି ଯାହା ଟିକେ ଟିକେ ଭିଡ଼ିଓ କରିଛି। ରାତି ହେଇଯାଇଥିଲା ନା, ତ ଟିକେ ଟିକେ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଭଲରେ ଭଲରେ ରିଙ୍ଗ ସେରିମନିଟା ହେଇଗଲା। ପାଗଟା ବି ବହୁତ ବଢ଼ିଆ ଦେଇଥିଲା। ଆମକୁ ଟେନସନ୍ ହେଇଯାଇଥିଲା ଯେ ଏତେ ଗରମରେ ଆମେ କ'ଣ କରିବୁ। ଯାହାହେଲେ ବି ଗରମ ମାନେ ପୁରା କାଉଲ ବାଉଲ ବାଲା ଗରମ ହେଉଛି ନା, କିନ୍ତୁ ଯାହା ହଉ ଭଲରେ ଭଲରେ ହେଇଗଲା ନା କ'ଣ ବବି?
ଥଣ୍ଡା ଥଣ୍ଡା ପାଗ।
ହଁ, ପାଗଟା ଏତେ ବଢ଼ିଆ ଦେଇଥିଲା, ବଢ଼ିଆ ହେଇଥିଲା। ହଉ, ଦେଖିବା ଆଜି ଦିନ କ'ଣ ବ୍ଲଗ୍ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଚାଲ ଦେଖିବା ଆଜି କ'ଣ ହେଉଛି ଦିନ ଯାକ। ଆଜି ଗରମ ନାହିଁ, କିନ୍ତୁ ଭାରି ଚିଡ଼ଚିଡ଼ ଲାଗୁଛି ନା ବବି? ନା, ସେ କଙ୍କଡ଼ା ଝୋଳ ବନେଇଦେଲା। ମୋତେ କହିଲା, ନାନୀ କ'ଣ ଖାଇବ, କ'ଣ ଖାଇବ ବୋଲି 5-10 ମିନିଟ୍ ଭାବିଲି। ମସଲା ମସଲି ଖାଇବାକୁ କିଛି ଇଚ୍ଛା ହେଉନି। ନେଇକି ଆସିଲି, ମୁଁ ଟିକେ ସନ୍ତୁଳା ବନେଇଦେବି। ଆଉ ଉଷୁନା ଭାତ ତ ଜମା ବି ଖାଇବାକୁ ଇଚ୍ଛା ହେଉନି। ଉଷୁନା ଭାତ ଆଗରୁ ଏତେ ଭଲ ଲାଗୁଥିଲା, ଉଷୁନା ଭାତ ବି ଖାଇବାକୁ ଇଚ୍ଛା ହେଉନି। ପିଆଜ ପକେଇକି ସନ୍ତୁଳା ବନେଇଦେବି, ଖାଇଦେବି। ଅରୁଆ ଭାତ ତାକୁ କହିଛି ନରମ ନରମ କି କରିବ। ଅଳ୍ପ କରିବୁ, ବେଶୀ କଲେ ଖାଇପାରିବିନି। ଆଉ କ'ଣ କ'ଣ ହେଇଛି? ଖାଲି କଙ୍କଡ଼ା ଝୋଳ ଭାତ ହେଇଛି ବୋଧେ ଆଜି। ଆଉ ଖାଲି କଙ୍କଡ଼ା ଝୋଳ ଭାତ, ମୋର ସନ୍ତୁଳା ଆଉ ଶାଗ ଭଜା। ଆଉ ଆଜି ଆଉ କିଛି ହେବନି। ଏତେଟା କଲେ ଖାଇବାକୁ ବି ଇଚ୍ଛା ହେଉନି। ଖାଲି କଲେ ରହିଯାଉଛି ବୋଲି କରିକି ଖାଇବା କଥା ଟିକେ ଟିକେ, ପୁରା ଚିଡ଼ି ମାରୁଛି ଏତେଟା କରିକି ଖାଇବାକୁ। କ'ଣ କରିବା, ଦିନେ ଦିନେ ତ ହେଇଯାଉଛି ବହୁତ ପ୍ରକାର। ଆଉ ବହୁତ ପ୍ରକାର ହେଲେ ଭାତ ବି ମାନେ ଖାଇବାକୁ ଇଚ୍ଛା ହେବନି, ଖାଲି ତରକାରୀ ପତ୍ର, ତରକାରୀ ପତ୍ର। ସକାଳୁ ମୋ ପଛରେ ଲାଗିଛି କ'ଣ ଖାଇବ। ମୁଁ ତ ନିଜେ ଭାବି ପାରୁନି ମୁଁ କ'ଣ ଖାଇବି ବୋଲି। କ'ଣ ଖାଇବି, କ'ଣ ଖାଇବି ଖାଇବି, ମୁଁ ଚିଡ଼ଚିଡ଼ ଲାଗୁଛି। ଗରମ ନାହିଁ, କିନ୍ତୁ ମୋତେ ଚିଡ଼ଚିଡ଼ ଲାଗୁଛି। ବବି ଭୋକରେ ଚିଡ଼ଚିଡ଼ ଲାଗୁଛି ଆମକୁ। ଆମର ସକାଳୁ ମେଞ୍ଚେ ଖାଇବୁ।
ଏତେ ମାନେ ପଚାରି ପଚାରି ଲାଷ୍ଟକୁ କହିଲା, ମୁଁ ସନ୍ତୁଳା କରିଦେଉଛି, ମୋ ପାଇଁ ଟିକେ ନରମ ଅରୁଆ ଭାତ ରାନ୍ଧିଦେ, ଖାଇବି।
ଟିକେ ଲୋକ ଖାଇବା ନା, ସକାଳୁ ଜଳଖିଆ କରିକି ହେଇଗଲା, ଆଉ କିଛି ନାହିଁ। ତଥାପି ତ ଗୋଟାଏ ହେଲାଣି। ହଉ, ମୁଁ ଯାଏ ରୋଷେଇବାସ ଟିକେ କ'ଣ ତାକୁ କାଟିକି ଦେବି, ସେ ତାର କରିବ, ମୁଁ କରିବିନି। ମସଲା ପିଆଜ ଛୁଙ୍କ ଦେଇକି କରିଦେବ ଗରମ ଗରମ। ଏବେ ଲଞ୍ଚ ଆମର ରେଡ଼ି ହେଇଗଲାଣି। ଆଉ ଏଇଟାରେ ଉଷୁନା ଭାତ, ଆଉ ଏଇଟାରେ ଡାଲି, ଆଉ ଏଇଟା ଅରୁଆ ଭାତ ସ୍ପେଶାଲି ମୋ ପାଇଁ ହେଇଛି। ଅରୁଆ ଭାତ ଆଉ ଶାଗ ଭଜା, ସନ୍ତୁଳା। ଏଇଟା ପିଆଜ ଦିଆହେଇକି ସନ୍ତୁଳା ହେଇଛି ମୋ ପାଇଁ, ମୁଁ ବନେଇଛି ସ୍ପେଶାଲ କମ୍ ତେଲରେ। ଏଇଟା ସନ୍ତୁଳା।
ବବିର ସ୍ପେଶାଲ କ'ଣ ବବି? ଖୋଲିବା, ଖୋଲିବା, ଖୋଲିବା। କି ମାଲୁ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ମାନେ ଖୋଲିଲେ। ଆଉ ଏଇଥିରେ ବିଟ ଅଛି, କଙ୍କଡ଼ା ଚକଟା ହେବ, କଙ୍କଡ଼ା ଦଳା ନା ବବି? ଖାଇବା, ଭୋକ ହେଇନି ତତେ? ଭୋକରେ ଦେହ ମୁଣ୍ଡ ଥରିଲାଣି। ଚାଲ ଖାଇଦେବା, ଚାଲ ଆମେ ଖାଇଦେବା।
ଭୋକ ପ୍ରବଳ, ସେ ଆଗୁଆ ଆଗୁଆ ବାଢ଼ି ସାରିଲେଣି ଗରମ ଗରମ ଭାତକୁ ସନ୍ତୁଳା। ମୁଁ ଗୋଡ଼େଇବି, ତମେ ଆଣିକି ଆସି ଖାଇ ପ୍ଲେଟ୍। ଶାଗ ଭଜା, ସନ୍ତୁଳା।
ମୋର ଖାଦ୍ୟ ଏତିକି, ଚାଲ।
ସେ ଗରମ ଗରମ ଅଛି ତ ଖାଇ ନାନୀ ଆମର ଖାଇବାରେ ଲାଗିଛନ୍ତି।
ତୁ ଖାଇଦେବୁ, ମୁଠା ହେଲେ ଖାଇଦେ, ତାପରେ କଙ୍କଡ଼ା ଖାଇବୁ। ତାକୁ ଭୋକ ହେଲାଣି, ପିଲା ଖାଉନାହାନ୍ତି ବୋଲି ସେ ଖାଉନି।
ଖାଇବା ତ।
ଖାଇ
ଭାଇଙ୍କ ପାଇଁ ବାଢ଼ିଦେବି, ଖାଇବି।
ନେ।
ଗରମ ଅଛି।
ନାଇଁ।
କାଟିଥିଲି, ତାକୁ ଆମ୍ବୁଲ କରିଛି, ଏ ବାଲ୍ଟିରେ ରଖିବି। ଆମ୍ବୁଲ କରିଦେଇଛି, ଶୁଖା ହେଇଯାଇଥିଲା, ଆଜି ଶୁଖିଯାଇଛି ଖରାରେ। କାଲି ଶୁଖାଇଥିଲି, କାଲି ବର୍ଷା ଆସିଲା, ଆଉ ଶୁଖି ପାରିଲାନି ଆମ୍ବୁଲ। ସବୁ ଆମ୍ବ କାଟିକି ଆମ୍ବୁଲ କରିଦେଇଛି, ତାପରେ ତାକୁ ରଖିଦେବା ବାଲ୍ଟିରେ। ଗୋଟେ ଗୋଟେ ରଖିଲା ବେଳକୁ ଆହୁରି ଶୁଖିବ 5-6 ଦିନ। ଖରା ଆଜି ଯେମିତି ଟାଣ ଖରା ହେଲା, ସେମିତି ଟାଣ ଖରା ହେଲା, ଭଲ ଶୁଖିଯିବ। ଚାଲ, ବର୍ଷକ ପାଇଁ ଆମ୍ବୁଲ କରିକି ଥୋଇଦେବି। କଞ୍ଚା ଆମ୍ବ ମିଳିଲେ ଆମ୍ବୁଲ କରିଦେବ, ଥୋଇଦେବ। ଏମିତି ଖଟା ଆମ୍ବ ପୁରା ବେସର, ମାଛ ବେସର ଆଉ ଆମର ଡାଲିରେ ସବୁବେଳେ ଦରକାର। ସବୁ ତକ ଆମ୍ବୁଲ ଥୋଇଦେବା। ଆମ୍ବୁଲ ଚାଲ ରଖିଦେବା, ଯିବା ଘରକୁ।
ଏତକ ଆମର ପାଚିଲା ଆମ୍ବ, ଏତକ ପାଚିଲା ଆମ୍ବ ଅଛି। ଏ ପାଚିଲା ଆମ୍ବକୁ ମୁଁ ଆମ୍ବ ସଡ଼ା କରିବି। ଯାଉଛି ନା ତାକୁ କାଟିବି, ସବୁ ଚିପୁଡ଼ିକି ଆମ୍ବ ରସ କାଢ଼ିବି, ତାପରେ ଆମ୍ବ ସଡ଼ା କରିବି। ମୋର ଗୋଟେ ଝିଅ ଗୋଟେ ପୁଅ।
ଆଜି ଧରିକି ପୁଣି ବସି ପଡ଼ିଲା ଆମ୍ବ। ପୁଣି ତା ପିଇସା ପାଚିଲା ଆମ୍ବ ଆଣିକି ଦେଇଥିଲେ। ବହୁତ ଖଟା, ଗୋଟେ ଗୋଟେ ମିଠା। ଯେଉଁ ଦୁଇ ଚାରିଟା କାଟିଲୁ ପୁରା ସେ ଆମ୍ବଟା ବହୁତ ଖଟା ଆମ୍ବ। ଏ ଆମ୍ବ ତକ ସବୁ ଆମ୍ବ ସଡ଼ା କରିବ, କାଟିକି ରଖିଛି। ଆଉ ତାର ସେ କାନରେ ପୁରା ଇୟରଫୋନ୍ ଲଗେଇଦେବ, ଗପିବ।
ଆମ୍ବ ସଡ଼ା କରୁଛି।
ଆମ୍ବ ସଡ଼ା କରିବ।
ଏତକ ପାଚିଲା ଆମ୍ବ ଥିଲା।
ଦେଖ, ତା ସାଙ୍ଗକୁ ଲାଇନରେ ରଖିକି ବସିକି କାଟୁଛି।
ପାଚିଲା ଆମ୍ବ ଆମ୍ବ ସଡ଼ା କରିବି, କାଟିଦେଲି।
କାଟି ସାରିଲାଣି। ଆଉ ତୁ ଇଆଡ଼େ ଗପିଲେ ତ ସିଏ କେତେ ଅପେକ୍ଷା କରିବ?
କେତେକ ଆମ୍ବ ଏଇନା ଚିପୁଡ଼ିକି ଭଲ
ଆମ୍ବ ସଢ଼ା କିଏ ଖାଇଛ? ମାନେ ଗାଁରେ ଯେଉଁ ଆମର ଆମ୍ବ ସଢ଼ା ହୁଏ, ସେ ଆମ୍ବଟାକୁ ଯେଉଁ ଚୁପୁଡ଼ିକି ବାହାର କରନ୍ତି, ଗୋଟେ ଛେଚା ଥାଏ, ଏମିତି କୁଟି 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 ତା ରସ ବାହାର କରିବେ ଆଉ ତାକୁ ଲିପି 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 ସବୁବେଳେ ଆମ୍ବ ସଢ଼ା ହେବ। ଏ ଆମ୍ବ ସଢ଼ାଟା ଆମେ ୟୁଟ୍ୟୁବରୁ ଦେଖିଛୁ।
ଆମେ ଥାଳିରେ କରିବୁ।
ଥାଳି ୟୁଟ୍ୟୁବରେ ଯେମିତି ଦେଖାଉଛି, ଆମେ ସେଇଥିରୁ ଶିଖିକି କରୁଛୁ।
ବାହାରି ଯାଉଛି ସବୁ।
ଦେଖିବା ଆମ୍ବ ସଢ଼ା କେଉଁ ଯାଏଁ ଯାଉଛି। ବବି ତାକୁ ଆମ୍ବ ଛଡ଼େଇ ଦେଇକି ତାକୁ ଏବେ ଚକଟିବା ଷ୍ଟାର୍ଟ କରିଦେଲା।
ରସ ବାହାରୁଛି। ଆଉ କ'ଣ ଆଉ ଟିକେ ନା ସେମିତି ଶୁଖିଆ?
କେମିତି କରିବା ମୁଁ ତ ଜାଣିନି। ମୋ ବୋଉ କ'ଣ କରେ, ତାକୁ କୁଟି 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 ରସ ବାହାର କରେ, ତାପରେ ତାକୁ ନେଇକି ଗୋଟେ ଯେଉଁ କୁଲା ଫୁଲା କପଡ଼ା ପକେଇକି
ଆମେ ତ ଏଇନା ଶୁଖେଇକି ମୁଁ ଆଗ ଫ୍ରିଜରେ ଥୋଇ ଦଉଛି।
କପଡ଼ା ପକେଇକି ତାକୁ ଲିପି ଲିପି ପରସ୍ତେ ପରସ୍ତେ କରେ। ଆଉ ଟିକେ ବବି କେଉଁଥିରେ ଆଉ ଟିକେ ଯଦି ଆଉ ଟିକେ ଯେଉଁ ଆମର ଇଣ୍ଡକ୍ସନରେ ଯେଉଁ ପ୍ରେସରଟା ବଡ଼ଟା ବସୁଛି, ସେଇଥିରେ ଆଉ ଟିକେ ପଡ଼ିବ। ହଁ, ସେଇ ହୁଁ ହୁଁ ସେଇଥିରେ ହଁ, ଗୁଡ଼ ପକେଇଲେ ଟିକେ ଖଟା ମିଠା ଲାଗିବ।
ଗୁଡ଼ ଟିକେ ପକେଇଦବା, ମିଠା
ସେଇଥିରେ ଆଉ ଟିକେ ଦେବା, ଆଉ ଟିକେ କାଲି ଶୁଖେଇବା।
କାଲି ଶୁଖିଆ।
ଆଉ ଥଣ୍ଡା କରିକି ତ ପୁଣି ଶୁଖେଇବ ନା? ନା, ଆଜି ଆଉ ଟିକେ ଥୋଇଦେବା।
ବାହାରେ ଥୋଇଦେବି।
ତାପରେ ଗ୍ରାଇଣ୍ଡିଙ୍ଗ କରିଦେବୁ, ଗ୍ରାଇଣ୍ଡିଙ୍ଗ କରିକି ଆଉ କାଟୁଛି ତଳ। ହଁ, ସେ ଖୋଲି ଯାଉଛି ମାନେ ଏକ ପାଟି ଯାଉଛି, ଏଇଟା ହେଇଗଲା, ମେଲି ଯାଉଛି। ସେଇ ସାଇଡ୍ ଆଣିବୁ, ମାନେ ଫୁଲ ଗଛ ଲଗା ଥିବ, ପର୍ଟିକୁଲାର ସେଇ ସାଇଡ୍ ରଖିଲେ ସାବିତ୍ରୀ ପିନ୍ଧିବି। ତମେ ଶସ୍ତାରେ ଦେଖିବୁ, 1200 ସାବିତ୍ରୀ। ହଁ, କାଇଁ ତ 1000 ଟଙ୍କା। ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପୁରା ପୁରା ଅଧା କରିଦେ। ହଁ, ସେତିକି ସେତିକି ସେତିକି, ଦିଥର ବୁଲେଇ ଦେଲେ ହେଇଯିବ।
ଆମ୍ବ ସଡ଼ା ଜିରା ଲଙ୍କା ଗୁଣ୍ଡ ପକେଇ।
ଏ ଦେଖ, ଏଠି ଆମ୍ବ ସଢ଼ା ତିଆରି କରିବାକୁ ଆମେ ଇଣ୍ଡକ୍ସନ୍ ଚୁଲାରେ ବସେଇଦେଲୁ। ପୁରା ଫୁଲ୍ ଦେଇ ଦେଇକି ତାକୁ ଟୋଟାଲି ଆଉଟ୍ ଦେବୁ। ପାଣି ଶୁଖିଲା ପର୍ଯ୍ୟନ୍ତ ତା ଭିତରୁ ଏଠି ଫୁଟିଯାଉ।
ହେଲା ପାଣି। ଆମେ ଆକ୍ଚୁଆଲି ନିଜେ ଜାଣିନୁ, ଆମେ ୟୁଟ୍ୟୁବରୁ ବାହାର କରିକି ବନାଉଛୁ, ୟୁଟ୍ୟୁବରୁ ଶିଖିକି କରୁଛୁ। କାହିଁକିନା ଆମ୍ବ ସଢ଼ା ତ ମୁଁ ଜାଣିଛି ଯେମିତି, ମାନେ ଆମର ଗାଁର ହୁଏ, ସେଟା ଅଲଗା ପ୍ରକାର ହୁଏ।
ମାନେ ଖାଲି ଚକଟିକି କରନ୍ତି।
ହଁ, ପୁରା ଦୋରୁଅ କରିଦେବେ ତାକୁ। ଦୋରୁଅ କରିସାରିଲା ପରେ ତାକୁ ସବୁଦିନ ଯେଉଁ ଆମ୍ବ ହେବ ସବୁ ଶୁଖେଇ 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 ତାପରେ ଉପର ତାପରେ ଉପର ଲିପନ୍ତି। ତାପରେ କ'ଣ ଦେଖ, ମୁଁ ଆଉଟି ପୁରା ଏମିତି ଏମିତି ଆଉଟି ବି ତ ଯାହାହେଲେ ମୋତେ ଲାଗୁଛି ଅଧଘଣ୍ଟା ଘଣ୍ଟା ଲାଗିବ। ପୁରା ଆଉଟି ହେଇଯାଉ, ତାର ଲାଷ୍ଟ ଟାଇମ୍ଟା ମୁଁ ଦେଖେଇବି। ମାନେ ଆଉଟି ହେଇକି ଯେଉଁ ଲାଷ୍ଟ ଯେଉଁ କେମିତି ରହୁଛି ଲାଷ୍ଟକୁ, ସେଇଟା ମୁଁ ଦେଖେଇବି। ହେଲା ପକା। ଗୁଡ଼ ପକେଇବାକୁ ଭୁଲି ଯାଇଥିଲୁ, ଟିକେ ଗୁଡ଼ ପକେଇଦେଲେ ମିଠାଟା, ମାନେ ଖଟା ମିଠାଟା ହେଇଯାଇଥିବ।
ଆମ୍ବଟା ଟିକେ ଖଟା ଅଛି ତ।
ଏଇ ବୁଲେଇଦେବି, ରୋଟେଟ୍ କରିଦେବି। ଏଟା ଲାଷ୍ଟକୁ ପକେଇବା ନା, ହେଇସାରିଲା ପରେ ଗୋଳାନ୍ତି ଜିରା ଲଙ୍କା ଗୁଣ୍ଡ, ଏଥିରେ ପକାନ୍ତିନି। ଜାଣିଲୁ ବବି ନା, ଏମିତି ଯଦି ପାଣି ପୁରା ସୋକ୍ କଲା ବେଳକୁ ଟାଇମ୍ ଲାଗିବ, ଅଧା ଇଲେକ୍ଟ୍ରିକ୍ ବିଲ୍ ଶୁଖି ଯାଇଥିବ। ବେକାରିଆକୁ କରିଥିଲେ, ଏ ସରି, ଅଧା ଇଲେକ୍ଟ୍ରିକ୍ ବିଲ୍ ଉଠି ଯାଇଥିବ, ମୁଁ କହୁଛି ଶୁଖି ଯାଇଥିବ। ଦେଖୁନୁ, ଏ ପାଣି ମରୁନି। ଆକ୍ଚୁଆଲି 15 ମିନିଟ୍ ହେଲା ମୁଁ ଘାଣ୍ଟୁଛି। ହେଲା ନାଇଁ ଲୋ ବବି, ଏତେ ସମୟ ଘାଣ୍ଟି ହେବନି। ଏକୁ ଏମିତି ଥଣ୍ଡା କରିଦେବା, ସକାଳେ ଯେତିକି ହେଇଥିବ ସେତିକିରେ କରିଦେବା। ହେଲା, ଏତେ ସମୟ ଠିଆ ହେଇକି ଘାଣ୍ଟିବ, ଗରମ ହେଉଛି ପ୍ରବଳ। ଏଇନା ନାଇଁ, ହେଇସାରିଲା ପରେ ଜିରା ଲଙ୍କା ଗୁଣ୍ଡ ପକାନ୍ତି, ମାନେ ପୁରା ଶୁଖା ସରିଲା ପରେ ନାହିଁ।